ଗ୍ୟାସ ଦର ବୃଦ୍ଧିକୁ ନେଇ ରାଜସ୍ବ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। କେନ୍ଦ୍ର ସରକାର ଯେପରି ତେଲ ଓ ଗ୍ୟାସ ଦର ବଢ଼ାଇଲେ ତାହା ହାଣ୍ଡିଶାଳକୁ ମାଡ଼ ମାରିବା ଏବଂ ଗୃହିଣୀଙ୍କୁ ହଇରାଣ ବୋଲି ସେ କହିଛନ୍ତି। ଜାଳେଣୀ ବଦଳରେ ଗ୍ୟାସର ଲୋଭ ଦେଖାଇଥିଲେ, ଯିଏ ଗ୍ୟାସ୍ ଆଣିଛନ୍ତି ଆଉ ଭରି ପାରୁନାହାନ୍ତି। ଏଭଳି ଅସୁବିଧାରେ ମା ଭଉଣୀ ପଡ଼ିଛନ୍ତି ଯେ ଗ୍ୟାସ୍ ଭରିବା ସେମାନଙ୍କ ପାଇଁ କଷ୍ଟକର ହେଉଛି। ଆମେ ସବୁବେଳେ ପ୍ରତିବାଦ କରିଆସିଛୁ ଏବଂ କରିବୁ ବୋଲି ସେ କହିଛନ୍ତି।
ହାଣ୍ଡିଶାଳରୁ ମାଡ଼ କରିବା ଏବଂ ଗୃହିଣୀମାନଙ୍କୁ ହଇରାଣ କରିବା, ଜାଳ ବଦଳରେ ଗ୍ୟାସ୍ ଦେବା ପାଇଁ ଯେଉଁ ଲୋଭ ଦେଖାଇଥିଲେ, ସେ ଲୋଭରେ ପଡ଼ିକି ଯେଉଁମାନେ ଗ୍ୟାସ୍ ଆଣିଥିଲେ ଏବେ ଗ୍ୟାସ୍ ଭରି ପାରୁନାହାନ୍ତି। ଏଭଳି ଭାବରେ ଅସୁବିଧାରେ ପଡ଼ୁଛନ୍ତି ମା ଭଉଣୀମାନେ। ଗ୍ୟାସ୍ ଭରିବା ତାଙ୍କ ପାଇଁ କଷ୍ଟକର ହେଉଛି। ଗ୍ୟାସ୍ ଦର ବାରମ୍ବାର ବୃଦ୍ଧି ଘଟୁଛି ଏବଂ ମାଆମାନେ ରୋଷେଇ କରିବାରେ ବହୁତ ହଇରାଣ ହେଉଛନ୍ତି। ସେମାନଙ୍କର ଯେଉଁ ଆଶା ଥିଲା ଯେ ବିଜେପି ସରକାର ଯେଉଁ ପମ୍ପା ଆବାଜ ଦେଉଥିଲା, ଯେ ବିଜେପି ବାଲା କହିଥିଲେ ଯେ ଆମେ ସମସ୍ତଙ୍କୁ ଧୂଆଁ ଶୂନ୍ୟ ଇନ୍ଧନ ଯୋଗାଇ ଦେବୁ, ତାହା ଆଜି ଏକ ପ୍ରହସନରେ ପରିଣତ ହେଇଛି। ପ୍ରତିବାଦ ଆମେ ସବୁବେଳେ କରିଆସିଛୁ, ସବୁବେଳେ ପ୍ରତିବାଦ କରିବୁ।